ଧ୍ୟାୟେ ନିତ୍ୟଂ ମହେଶଂ ଚାରୁଚନ୍ଦ୍ରାବତଂସଂ ରତ୍ନକଳ୍ପେ ଜଳାଙ୍ଗପଟସୁମୃଗଭରା ଭୀତିହସ୍तं ପ୍ରସନ୍नं ଚର୍ମାସୀनं ସମଦାତସୁତମରଗଣं କୃତ୍ତିବାସं ପିନାକं ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟ ନିଖିଳ ଭୟହରं ପଞ୍ଚବକ୍ରं ତ୍ରିନେତ୍ରं ସଦାଶିବ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ବୋଲ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ମଙ୍ଗଳ କରନ୍ତୁ, ଆନନ୍ଦ ଏକବାର ହରି ବୋଲ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ମଙ୍ଗଳ କରନ୍ତୁ, ଆନନ୍ଦ ଏକବାର ହରି ବୋଲ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ କୋଟି କୋଟି ନମସ୍କାର। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ କୋଟି କୋଟି ନମସ୍କାର। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଆଜି ଶୁଣିବେ ତୁଳସୀ ଗଛ ଆଉ ବିଲ୍ୱ ବୃକ୍ଷ ବିଷୟରେ। ଆଗେ ତୁଳସୀ ଗଛ ବିଷୟରେ କହିଦେବା, ତାପରେ ବିଲ୍ୱ ବୃକ୍ଷ ବଡ଼ ଅଧ୍ୟାୟ ଶୁଣିବେ, ଦୁଇଟା କଥା ଶୁଣି ହେବନି। ଆପଣଙ୍କ ବାଡ଼ିରେ ଯଦି ନ ଲଗେଇକି ଅଟୋମେଟିକ ଏକାଧିକ ଉଠିଲା, 5, 7, 10, 12, 14, 16, ଯଦି ବେଶୀ ସଂଖ୍ୟାରେ ଅଟୋମେଟିକ ଉଠିଲା, ପାଖରେ ତୁଳସୀ ଗଛ ନଥିବ, ଅଟୋମେଟିକ ଉଠିଲା, ଯୋଉ ଦିଗରେ ଉଠୁ, ଆପଣ ଜାଣିବେ କିଛି ଗୋଟେ ଭଲ ସମୟ ଆସିଗଲା। ଯାହା ଆପଣଙ୍କର ଅପୂରଣ ଥିବ ନିଶ୍ଚିତ ଭାବରେ ସେ ପୂରଣ ହେବ। ଏକଥା ଶାସ୍ତ୍ରରେ ଅଛି। ଯୋଉ ଦିଗରେ ଥାଉ, ଆଉ କେବେ ତାକୁ ଉପାଡ଼ିବେନି କି ଜାଣିବାର ହଉ କି ଅଜଣାରେ ହଉ ତା ପତ୍ର ଯେମିତି ମାଡ଼ିବେନି। ତୁଳସୀ ଗଛ ମହିମା ତ ବହୁତ ଲମ୍ବା, ଆଉ ତୁଳସୀ ଗଛ ଉପକାରିତା ତ ଆପଣମାନେ ଜାଣିଥିବେ, ବହୁ ରୋଗ ଭଲ ହୁଏ ତୁଳସୀ ପତ୍ରରେ। ଆଉ ତୁଳସୀ ଗଛ ବିଷୟରେ ପରେ ଆମେ ଆଲୋଚନା କରିବା। ବିଲ୍ୱ ବୃକ୍ଷ କେବେଠାରୁ ହେଲା, ପୂର୍ବରୁ ନଥିଲେ, ଜନ୍ମ କୋଉଠୁ ହେଲା, ତାଙ୍କର ଜନ୍ମଦାତ୍ରୀ କିଏ? ଦିନେ ବୈକୁଣ୍ଠପୁରେ ଲକ୍ଷ୍ମୀ ନାରାୟଣ ଆନନ୍ଦ ମନରେ ବସିଥିଲେ। ମା ଲକ୍ଷ୍ମୀ ପ୍ରଭୁଙ୍କ କୂଳରେ ବସିଥିଲେ। କହିଲେ, ସ୍ୱାମୀ, କପଟ ନ କରିକି ମତେ ଗୋଟେ କଥା ଆଜି କହିବେ। ନାରାୟଣ ହସିଲେ, କହିଲେ, ମୁଁ କେବେ କପଟ କରିଛି? ମା ଲକ୍ଷ୍ମୀ କହିଲେ, ନା, କପଟ ନ କରିପାରନ୍ତି, କିନ୍ତୁ ମାୟା ଧର, ମାୟା କରନି, ମାୟା ନ ରଖିକି ମତେ ଟିକେ କହିବେ। ନାରାୟଣ କହିଲେ, ତୁମେ ମୋର ଅର୍ଦ୍ଧାଙ୍ଗିନୀ, ନାଇଁ, କପଟତା ତୁମ ପ୍ରତି ମୋର ନାହିଁ, ଯାହା ପଚାରିବ ମୁଁ ବୁଝେଇ କହିଦେବି। ଆଉ ତୁମେ କପଟ ନ ରଖିକି କୁହ, ମୁଁ କିଛି ଭାବିବି ନାହିଁ। କିନ୍ତୁ ପ୍ରଭୁ, ମୋ ଠାରୁ କିଏ ତୁମର ପ୍ରିୟ? ମା ଲକ୍ଷ୍ମୀ ବଡ଼ ଅଡ଼ୁଆରେ ପକେଇଦେଲେ, କାହା କଥା କହିବି ନାରାୟଣ? ଆପଣମାନେ ସଜ୍ଜନ ଜାଣିଥିବେ, ପତ୍ନୀକି ଯଦି ଆଉ କାହାକୁ କହିଦେଲେ ସେ ଟିକେ ଦୁଃଖ କରନ୍ତି, ତାକୁ ଯଦି ଟିକେ କହିବେ ଆପଣମାନେ ଖୁସି ମନରେ, ତୁମ ଛଡ଼ା ମୋର କେହି ପ୍ରିୟ ନାହାନ୍ତି। ସେ ଖୁସି ହେବେ। ଯେତିକି ନାରୀ ସେ ମାନବ ହୁଅନ୍ତୁ ବା ଦେବଲୋକ ହୁଅନ୍ତୁ କି ଯେକୌଣସି ନାରୀ। ନାରାୟଣ ଭାବି କହିଲେ, କହିଲେ ସଂସାର ଭକ୍ତମାନେ ମୋର ପ୍ରିୟ, ତାଙ୍କ ପାଇଁ ମୁଁ ପ୍ରାଣ ଦେଇ ଦେଇପାରିବି। ମା ଲକ୍ଷ୍ମୀ କୋଉଠି ଖାଇଲା ଗଲା, କହିଲେ ହଉ, ଭକ୍ତ ଭିତରୁ ଗୋଟେ ଶ୍ରେଷ୍ଠ ଭକ୍ତ ନାଁ କୁହ। ପ୍ରିୟ ଶ୍ରୋତା ବନ୍ଧୁ, ଟିକେ ଭିଡ଼ିଓ ବଡ଼ ହେଇପାରେ, ଯଦି ନ ସରିବ ଦୁଇଥର କରିବା, ଦ୍ୱିତୀୟ ଭାଗରେ କରିବା। ଆପଣ ଏ ଭକ୍ତି ଯୁକ୍ତ କଥା କେବେ ଅଣଦେଖା କରିବେନି କି ସମ୍ପୂର୍ଣ୍ଣ ଶୁଣିବେ। ଆମର ବେଶୀ ଲୋକ ନ ଦେଖନ୍ତୁ ବରଂ, କିନ୍ତୁ ଧର୍ମ କଥା ଚାଲିବ। ଧର୍ମ କଥା ଚାଲିଲେ ସିନା ଆମେ ଭଲରେ ଭଲରେ ଇଏ ଜଗତରୁ ପାର ହବା। ସେ ଗପ ଶୁଣିଲେ କ'ଣ ହବ? ଆପଣମାନେ ଶୁଣିଥିବେ, ଭଲ ଭଲ ବକ୍ତାମାନେ ଲେଖୁଛନ୍ତି। ଏ ବିଲ ବୃକ୍ଷ କଥା ଶୁଣନ୍ତୁ, ଗୋଟିଏ ଜନ୍ମର ପାପ ମୋଚନ ହବ। ଗାୟକ ମାନେ ଯେମିତି ପାଲା କରନ୍ତି, ସେ କ'ଣ ପାଲା କରନ୍ତି? ବିଷୟବସ୍ତୁ କହିବେ, ଶ୍ଲୋକ କହିବେ, କୋଉଠୁ ଆସିଛି ସେ ଶ୍ଲୋକ କହିବେ, ତାର ଲେଖାକାର କିଏ କି କୋଉ ଶାସ୍ତ୍ରରୁ ଆସିଛି ଏ କଥା କହିବେ। କିନ୍ତୁ ଆମର ପ୍ରିୟ ବକ୍ତାମାନେ ସେ କଥା କହୁନାହାନ୍ତି। ମୁଁ କହୁଛି କର, ଆମେ କିଏ? ଆମର ପାୱାର କ'ଣ ଅଛି? ଆମର ତ ହାଇ ପାୱାର ବାଲା ସେ, ଆମର ହାଇ ପାୱାର ବାଲା ମୁରବୀ ଟ୍ରାନ୍ସମିଟର ସବୁ ତ ସିଏ, ଆମର କି ପାୱାର ଅଛି? ଆମ କଥା ମାନିବେ? ସେଟା ବନ୍ଧୁ କାହିଁକି ମାନିବେ? ଆପଣମାନେ କୁ ଏକଥା କୁହାଯିବ, ଇଏ କୋଉଠୁ ଆସିଲା, ଏଇଟା ମନଗଢ଼ା କଥା ନୁହେଁ। କୋଉ ପୁରାଣରୁ ଆସିଲା, କୋଉ ଅଧ୍ୟାୟ, କେତେ ପୃଷ୍ଠା, ସବୁ ଆପଣଙ୍କୁ କୁହାଯିବ। କମେଣ୍ଟ ବକ୍ସରେ ଆପଣ ତ ଲେଖୁନାହାନ୍ତି, ଲେଖିନେ ତନ୍ନ ତନ୍ନ କରିକି ବି କୁହାଯିବ। ନାରାୟଣ କହିଲେ, ଶ୍ରେଷ୍ଠ ଭକ୍ତ ହେଉଛି ଶିବ, ଦେବଦେବ ମହାଦେବ। ଶିବଙ୍କ ଠାରୁ ପ୍ରିୟ ଏ ଜଗତରେ ମୋର ଆଉ କେହି ନାହାନ୍ତି। ଯଦି ଭକ୍ତିରେ ଶିବଙ୍କୁ କିଏ ପୂଜା କଲା, ସେ ଆମ ତିନି ଜଣଙ୍କୁ ପାଇଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ। ସେଇ ଲୋକ ହେଉଛନ୍ତି ମୋର ଅତି ପ୍ରିୟ। ଆଉ ଗୋଟିଏ କଥା ନାରାୟଣ କହିଲେ, ଶିବଙ୍କୁ ପୂଜା ନ କରିକି ଯେ ଅନ୍ନ ଭକ୍ଷଣ କରେ, ମୁଁ ସେ ଲୋକକୁ ଭଲ ପାଏନି। ଜପ ତପ ଯେକୌଣସି କର୍ମ କରୁ, ତାର ସବୁ କର୍ମ ବ୍ୟର୍ଥ। ଏକଥା ଶିବ ପୁରାଣରେ ଆପଣମାନେ ପ୍ରଥମ ଖଣ୍ଡରେ ଆପଣମାନେ ଶୁଣିବାକୁ ପାଇବେ। ଭକ୍ତିରେ ଯିଏ ଶିବଙ୍କୁ ପୂଜା କରେ, ସିଏ ମହା ମହାପୁଣ୍ୟବନ୍ତ। ଆଉ ସିଏ ଅନ୍ତକାଳରେ ବୈକୁଣ୍ଠକୁ ଯାଏ। ପ୍ରିୟ ଶ୍ରୋତାବନ୍ଧୁ, କହୁଥିଲି ଯଦି କାହା କଥା କହିଦେଲେ ନାରୀମାନେ ଟିକେ ମନ ଦୁଃଖ କରିବେ। ମା ଲକ୍ଷ୍ମୀ କହିଲେ, ତାହେଲେ ମୋ ଜନ୍ମ ହେବା ବ୍ୟର୍ଥ। ମୁଁ ହତଭାଗିନୀ ଶିବ ପୂଜା ଯଦି କରିଥାନ୍ତି, ଆଉ ଟିକେ ତୁମର ପ୍ରିୟ ହେଇଥାନ୍ତି। ଆଉ ପ୍ରାଣ ରଖିକି ଲାଭ କଣ? ମୁଁ ତ ତମର ପ୍ରିୟ, ଯଦି ଶିବଙ୍କୁ ପୂଜା କରନ୍ତି ଆହୁରି ଅତି ପ୍ରିୟ ହେଇଥାନ୍ତି।
ତୁମର ଏକଥା ଥିଲା, ମତେ ଆଉ ଗୋଟିଏ କହିଲେନି? ଛାଡ଼, ବିଧାତା ତ ମତେ ସେଥିରୁ ବଞ୍ଚିତ କରିଛି, ଆଉ କାହାକୁ ଆଉ ନିଜ କର୍ମ ଦୋଷ ଆଉ କାହାକୁ କହିବି? ମହାଲକ୍ଷ୍ମୀ ଟିକେ ବିରସ ବଦନ ହେଲା, ମନ ଦୁଃଖ ଟିକେ କଲେ। ତାଙ୍କ ମନ କଥା ସ୍ୱୟଂ ନାରାୟଣ ଜାଣି କହିଲେ, ପ୍ରିୟ, କହିଲେ ଯିଏ ଶିବ, ମୁଁ ବି ସେଇ, ଆମର ଭିନ୍ନ ଭିନ୍ନ ନାହିଁ। ଯେଣୁ ଆମକୁ ତମେ ପୂଜା କରୁଛ, ସେବା କରୁଛ, ତେଣୁ ଶିବ ସେବା ଫଳ ତମକୁ ପ୍ରାପ୍ତ ହେଇଛି। ମନ ବୁଝିବା ନେଇ କହିଲେ, ଆଉ ତୁମର ଶିବଙ୍କୁ ପୂଜା କରିବା ନେଇ ମନ ହଉଛି? ମା ଲକ୍ଷ୍ମୀ କହିଲେ, ହଁ ହଉଛି। ତାହେଲେ ଗୋଟେ କାମ କର। ସେତେବେଳେ ଶ୍ରୋତା ବନ୍ଧୁ, ବେଲ ଗଛ ନଥିଲା, ଆମର ଯୋଉ ବେଲ ଗଛ, ସେତେବେଳେ ବେଲ ଗଛ ଜମା ନଥିଲା। ନହେଲେ ନାରାୟଣ କହିଥାନ୍ତେ ବେଲପତ୍ର ଦେଇକି, ତ୍ରିଶାଖା ବେଲପତ୍ର ଦେଇକି ପୂଜା କର। ତେଣୁ ଯଦି ନଥିଲେ, ତାଙ୍କୁ କହିଲେ ବର୍ଷେ ତମେ ପୂଜା କରିବାକୁ ପଡ଼ିବ, ତାପରେ ତମକୁ ବର ପ୍ରାପ୍ତ ହବ। କେତେ? 300 ପଦ୍ମ ଫୁଲ ସଂକଳ୍ପ କରିବ, କରିକି 300 ପଦ୍ମ ଫୁଲ ଆଣିବ, ପୁରା ଭକ୍ତି ଭାବରେ ପୂଜା କରିବ ବର୍ଷେ ପର୍ଯ୍ୟନ୍ତ। ମା ଲକ୍ଷ୍ମୀ ଆରମ୍ଭ କଲେ, ପଦ୍ମ ଫୁଲ 300 ତୋଳି ଆଣିକି ପୂଜା କରନ୍ତି। ଦୈନିକ ପୂଜା କରି ଯୋଉଦିନ ବର୍ଷେ ପୂର୍ଣ୍ଣ ହବ, ସବୁଦିନ ତ ଭୋରୁ ଉଠନ୍ତି ଶ୍ରୋତା ବନ୍ଧୁ, ଉଠିବାଟା ସୂର୍ଯ୍ୟ ପୂର୍ବରୁ ଦରକାର, ନହେଲେ ଆମର ସବୁ ପୂଜା ବ୍ୟର୍ଥ ହେଇଯିବ। ସେଦିନ ଆଉ ଟିକେ ଭୋରୁ ଉଠିଲେ, ନିତ୍ୟକର୍ମ ସାରି ପଦ୍ମ ପୋଖରୀ ଗଲେ। ଏଥିରେ ମା ଲକ୍ଷ୍ମୀ ଦାସୀ ପରିବାରଙ୍କୁ ନିଯୁକ୍ତ କରନ୍ତିନି, ନିଜେ ଯାଆନ୍ତି। ଯାହା ଯେମିତି ହିସାବରେ ପୂଜା କରନ୍ତି। 300 ପଦ୍ମ ଗଣିକି ଆଣିଲେ, ଧ୍ୟାନରେ ବସିଛନ୍ତି ମା। ସେଇଦିନ ବର୍ଷ ପୂରଣ ହବ। ସେଇ ସମୟରେ ଦେବଦେବ ମହାଦେବ ମନ ବିଡ଼ିବାକୁ ଆସିଲେ। ସେ ତ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଯିବେ, କେମିତି କୋଉ ରୂପରେ ଆସିବେ କେହି ଦେଖିପାରିବେନି। ଅଲକ୍ଷ୍ୟରେ ଆଇଲେ, ଦୁଇଟି ପଦ୍ମ ଫୁଲ ଅଲକ୍ଷ୍ୟରେ ନେଇଗଲେ। ମା ଲକ୍ଷ୍ମୀଙ୍କର ଗୋଟିଏ ଗୋଟିଏ ଦଉଛନ୍ତି, ରେଖାକୁ ଗଣୁଛନ୍ତି। ଯେତେବେଳେ ପଦ୍ମ ଫୁଲ ଶେଷ ହେଇଗଲା, ଦୁଇଟି ସର୍ଟ ହେଲା, ମା ଲକ୍ଷ୍ମୀଙ୍କର ବୁଦ୍ଧି ହଜିଗଲା। ବହୁତ ମନ ଦୁଃଖ କଲେ, କହିଲେ ମୁଁ ଥରେ ନୁହେଁ ତିନି ଥର ଗଣିଛି 300 ପଦ୍ମ ଫୁଲ, ଦିଟା କେମିତି ତା ଦେହରୁ କମିଲା? ମୋ ପାଖରେ ତ ଦାସୀ ପରିବାରୀ ବର୍ଷେ ଭିତରେ ମୁଁ କେବେ ଆଣିନି କି ଆଜି ବି ନାହାନ୍ତି, ମତେ ଆଉ କିଏ ଆଣିକି ଦବ? ମୁଁ ସଂକଳ୍ପ କରିଛି 300 ପଦ୍ମ ଫୁଲ ପ୍ରତିଦିନ ଦେବି ବୋଲି। ଯଦି ଉଠିକି ଯାଏ କର୍ମଭଙ୍ଗ ହବ, କି ବୁଦ୍ଧି କରିବି ବର୍ତ୍ତମାନ?
ମୌନ ହୋଇ କିଛି ସମୟ ବସିଲେ। କିଛି ସମୟ ଗଲା ପରେ ଗୋଟେ ବୁଦ୍ଧି ତାଙ୍କ ମନକୁ ଆସିଲା। ପଡ଼ିଗଲା ନାରାୟଣଙ୍କ କଥା ମନରେ। କହିଲେ, ମୋ ସ୍ୱାମୀ ଯେତେବେଳେ କୂଳରେ ବସିକି ମୋତେ ଅତି ପ୍ରିୟ କଥା କୁହନ୍ତି, କହିବେ ତମ ଦେହଟା ସରୋବର ତୁଲ୍ୟ, ଆଉ ତୁମ ସ୍ତନ ଦୁଇଟି ପଦ୍ମକଢ଼ ଭଳି। ପ୍ରଭୁଙ୍କ ବଚନ ତ କେବେ ମିଥ୍ୟା ନୁହେଁ। ତେଣୁ ଆଉ ତ ଅନ୍ୟ ଉପାୟ ନାହିଁ। ସ୍ତନ ଦୁଇଟି ଶ୍ରୋତାବନ୍ତ ପଦ୍ମ କୁହାଯାଏ। ଆହୁରି ପଦ୍ମ ତ ଦେହରେ ଅଛନ୍ତି, ଆମେ ସିଆଡ଼କୁ ଯିବାନି, ଆପଣମାନେ ଶୁଣିପାରିବେ, ଜାଣିପାରିବେ। କହିଲେ ସେଇ ସ୍ତନ ପଦ୍ମ କାଟିକି ମନସ୍କାମନା ପୂର୍ଣ୍ଣ କରିବି ସ୍ଥିର କଲେ। ଫଳ କାଟିବାକୁ ତ ଛୁରୀ ଆଣିଥିଲେ। କହିଲେ ଦୁଇଟି ଯାକ ସ୍ତନ କାଟି ଦେଇକି ପୂଜା କରିବୁ। ସ୍ତନ ପଦ୍ମ ଦୁଇ ଜଣ କହିଲେ, ମା କମଳିନୀ, ଆମ ଜୀବନ ସଫଳ। ସେ ଗୀତଟା ଗାଇ ଦଉଛି, ଆପଣମାନେ ପ୍ରିୟ ଶ୍ରୋତା ବନ୍ଧୁ ଶୁଣନ୍ତୁ, କାଳ ବିଶ୍ୱାସ କରୁଥିବେ। ସ୍ତନ ମୂଳେ ଛୁରୀ ଲଗାନ୍ତେ ସେ କାଟିବାକୁ, ତା ଦେଖି କହିଲେ ବେନି ସ୍ତନ ଚାହିଁ ତାଙ୍କୁ। ଶୁଣ ମାତା କମଳିନୀ ଆମ୍ଭର ବଚନ, ଜାଣିଲୁ ସଫଳ ଅଟେ ଆମ୍ଭର ଜୀବନ। ପୁଣ୍ୟ ବଳେ ଜନ୍ମିଥିଲୁ ତୁମ ଶ୍ରୀ ଅଙ୍ଗରେ, ଯେହେତୁ ରହିବୁ ଯାଇ ଈଶ୍ୱରଙ୍କ ଶିରେ। ଯାହାଙ୍କ ମସ୍ତକେ ଗଙ୍ଗା କରିଛନ୍ତି ଘର, ଯହିଁ ଶୋଭା ପାଏ ଇନ୍ଦୁ କଳା ନିରନ୍ତର। ସେ ଶିବଙ୍କ ମସ୍ତକରେ ଦାନବୀର ଜଳେ, ନିବାସ କରିବୁ ଆମ୍ଭେ ତୁମ୍ଭ ପୁଣ୍ୟ ବଳେ। ଏ କାରଣୁ ଆମ୍ଭ ତୁଲ୍ୟ ଭାଗ୍ୟବନ୍ତ କେହି, 14 ଭୁବନ ମଧ୍ୟେ ଜଣେ ଥିବ କାହିଁ। ଏହା ଶୁଣି ପଦ୍ମାଳୟା ବୋଇଲେ ବଚନ, ନୀତି ପୂଜୁଅଛି ବେନି ପାଦ ଶିବଙ୍କର। ମସ୍ତକ ପୂଜିବ ତୁମ୍ଭେ ଦୁହେଁ ଭକତିରେ, ଯେମନ୍ତ ପ୍ରସନ୍ନ ହେବେ ଶଙ୍କର ମୋଠାରେ। ଦେବୀଙ୍କ ମୁଖରୁ ଏହା ଶୁଣି ବେନି ସ୍ତନ, ବୋଇଲେ ଭୋ ମାତା ଶୁଣ ଆମ୍ଭର ବଚନ। ବିରୂପ ଦିଶିବ ଆମ୍ଭ ବିହୁନେ ତୋ ଅଙ୍ଗ, ନ ପୁଣ କରନ୍ତି କୋପ ତା ଦେଖି ଶ୍ରୀଅଙ୍ଗ। କମଳା ବୋଇଲେ ନାହିଁ ଏକଥାକୁ ଭୀତି, ମୁଁ ଜାଣଇ ହରିହର ଏକାତ୍ମା ଅଟନ୍ତି। ଆବର ବହୁତ ପଦ୍ମ ଅଛି ମୋ ଶରୀରେ, ଶ୍ରୀହରିଙ୍କୁ ସତସ ମୁଁ କରିବି ତହିଁରେ। ଏବେ ଶଙ୍କରଙ୍କୁ ପୂଜା କର ତୁମ୍ଭେ ବେନି, ସଂକଳ୍ପ ପୂରଣ ମୋର ହେଉ ତୁମ୍ଭ ଘେନି। ଏମନ୍ତ କହିଣ ସେ ଖୁର ଧରି ତତକାଳେ, ତାହା ନେଇ ଲଗାଇଲେ ବାମ ସ୍ତନ ମୂଳେ। ଯତନରେ ସ୍ତନ ପଦ୍ମ କାଟି ସେଇ ଚୁକେ, ମନ୍ତ୍ର ପଢ଼ି ଚଢ଼ାଇଲେ ଶିବଙ୍କ ମସ୍ତକେ। ତହିଁ ପରେ ଆର ସ୍ତନ କାଟିବାକୁ ମାଏ, ବିଚାର କରନ୍ତି ଖୁର ଧରିଣ ନିର୍ଭୟେ। ତାଙ୍କର ସେ ଦୃଢ଼ ଭକ୍ତି ଦେଖି ବିଶ୍ୱନାଥ, ନିଜ ରୂପ ଧରି ଉଭା ହୋଇଲେ ତ୍ୱରତ। ସୁପ୍ରସନ୍ନ ହେଲୁ ବୋଲି ବଚନରେ କହି, ଲକ୍ଷ୍ମୀଙ୍କ ହସ୍ତରୁ ଖୁର ଘେନିଲେ ଛଡ଼ାଇ। ଶାନ୍ତ ମୂର୍ତ୍ତି ଧରି ପ୍ରଭୁ ହୋଇଛନ୍ତି ଉଭା, ରଜତ ପର୍ବତ ପରି ଦିଶେ ତନୁ ଆଭା। ପିଙ୍ଗଳ ବରନ ଜଟା ଜୁଟ ଶୋହେ ଶିରେ, ତହିଁରୁ ବହୁଛି ଗଙ୍ଗା ଜଳ ନିରନ୍ତରେ। ଭାଲ ନେତ୍ର ସହିତରେ ଚନ୍ଦ୍ରମା ମୁକୁଟ, ନିର୍ମଳ ତେଜରୁ ବହି ଦିଶେ ଝଟ ଝଟ। କଟି ଦେଶେ ବ୍ୟାଘ୍ର ଚର୍ମ ସର୍ବାଙ୍ଗେ ବିଭୂତି, କଣ୍ଠେ ଯଜ୍ଞ ସୂତ୍ର ହୋଇଅଛି ପାଣିପତି।
କୁରଙ୍ଗୀ ଅଭୟବର ତ୍ରିଶୂଳ ଡମ୍ବରୁ ଇତ୍ୟାଦି ଦିଶୁଛି ଦଶାୟୁଧ ଅତି ଗୁରୁ। ହେମନ୍ତ ସ୍ୱରୂପ ଲକ୍ଷ୍ମୀ ଦେଖି ସାକ୍ଷାତରେ, ବେନି କର ଯୋଡ଼ି ସ୍ତୁତି କଲେ ଭକ୍ତି ଭରେ। ନମସ୍ତେ ନମସ୍ତେ ସଦାଶିବ ପଶୁପତି, ଯା ପାଦ କମଳ ସେବା କରନ୍ତି ପାର୍ବତୀ। ଯା ନାମ ସ୍ମରିଲେ ସବୁ ଦୁଃଖ ହୁଏ ପାର, ଯାହାଙ୍କୁ ଭଜନ୍ତି ଯୋଗୀମାନେ ନିରନ୍ତର। ହରିଙ୍କର ଅର୍ଦ୍ଧ ଅଙ୍ଗ ଯେଉଁ ଭୂତନାଥ, ସେ ପ୍ରଭୁଙ୍କ ପାଦ ତଳେ ଲୋଟୁ ମୋର ମାଥ। ସୃଷ୍ଟି ସ୍ଥିତି ଲୟ କର୍ତ୍ତା ତୁମ୍ଭେ କହ ଦେବ, ନାରୀ ହୋଇ ଜାଣିବି ମୁଁ କାହିଁ ତୁମ୍ଭ ଭାବ। ଇନ୍ଦ୍ରାଦି ଦେବତା ବୃନ୍ଦେ ତବ ଶ୍ରୀଚରଣେ, ଲଭିବାକୁ ଇଚ୍ଛା କରୁଥାନ୍ତି ଅନୁକ୍ଷଣେ। ଯୋଶୀକୁ ଦୁର୍ଲଭ ତୁମ୍ଭେ ଜଗତ ଈଶ୍ୱର, କର ଯୋଡ଼ି କହୁଛି ମୋ ଦୋଷ କ୍ଷମା କର। ଲକ୍ଷ୍ମୀଙ୍କ ମୁଖରୁ ଶୁଣି ଏସନକ ସ୍ତୁତି, କହିଲେ ପ୍ରସନ୍ନ ହୋଇ ତାଙ୍କୁ ପଶୁପତି। ଲୋକମାତା ଅଟ ତୁମ୍ଭେ ଦେବୀ କମଳିନୀ, ପରମ ସନ୍ତୋଷ ହେଲୁ ତୁମ୍ଭ ପୂଜା ଘେନି। ପ୍ରସନ୍ନ ଚିତ୍ତରେ ଯାଚି ଦେଉଅଛୁ ବର, ପୂର୍ଣ୍ଣ ହେଉ ମନୋରଥ ଯେ ଅଛି ତୁମ୍ଭର। 56 କୋଟି ଜୀବଙ୍କୁ କହେ ପରିଦେବ, ସବୁ ପ୍ରାଣୀମାନଙ୍କର ମାତା ବୋଲାଇବ। ସକଳ ପ୍ରାଣୀଏ ପୂଜା କରିବେ ତୁମ୍ଭଙ୍କୁ, ଅନ୍ନ ବସ୍ତ୍ର ନ ମିଳିବ ତୁମ୍ଭ ଦୋରେହାଙ୍କୁ। ଆଜି ଯେଉଁ ପୂଜା ତୁମ୍ଭେ କଲ ଭକ୍ତି ଯୋଗେ, ଏ କୀର୍ତ୍ତି ତୁମ୍ଭର ରହିଥାଉ ଯୁଗେ ଯୁଗେ। ଯେଉଁ ସ୍ତନ କାଟି ମତେ କଲ ସମର୍ପଣ, ତା ଅଂଶରେ ହେଉ ବିଲ୍ୱ ବୃକ୍ଷ ଉତ୍ପନ୍ନ। ବିଲ୍ୱପତ୍ର ଦେଇ ମତେ ଯେ ପୂଜା କରିବ, ମନବାଞ୍ଛା ଫଳକୁ ସେ ତହିଁରେ ଲଭିବ। ସୁବର୍ଣ୍ଣର ପଦ୍ମ ସୁନା ଚମ୍ପାରେ ପୂଜିଲେ, ସମାନ ନୋହିବ ବିଲ୍ୱ ଦଳ ପୂଜା କଲେ। ବିଲ୍ୱ ଦଳ ସହିତରେ ମିଶାଇ ଚନ୍ଦନ, ମୋ ଶିରେ ଯେ ଦେବ ମୋକ୍ଷ ହେବ ସେ ଜାଣ। ଯେଉଁ ସ୍ତନ କାଟି ତୁମ୍ଭେ ଦେଇଛ ମୋ ଶିରେ, ଏହି କ୍ଷଣି ହେଉ ତାହା ପୂର୍ବ ପରକାଳେ। ଏସନକ ଆଜ୍ଞା ଦେବା ମାତ୍ରେ ତ୍ରିଲୋଚନ, ପୂର୍ବ ପ୍ରାୟ ଦେଖାଗଲା ଲକ୍ଷ୍ମୀଙ୍କର ସ୍ତନ। 64 ଗୁଣ ଶୋଭା ଶ୍ରୀଅଙ୍ଗରେ ବହି, ନାନା ସ୍ତବ କଲେ ଦେବୀ ଶିରେ କର ଦେଇ। ତହିଁରେ ସନ୍ତୁଷ୍ଟ ହୋଇ ପ୍ରଭୁ ବୃଷାନନ। ଲକ୍ଷ୍ମୀକି ବୋଇଲେ ଯାହା ମା ବର ମାଗି ଘେନ। କମଳା ବୋଇଲେ ବର ମାଗି ମୁଁ ନ ଜାଣେ, ସର୍ବଦା ମୋ ଭକ୍ତି ଥାଉ ତବ ଶ୍ରୀଚରଣେ। ସଦା ହୃଷ୍ଟ ହରି ହୋଇ ହରି ଘେନନ୍ତୁ ମୋ ସେବା, ପ୍ରସନ୍ନ ମନରେ ମୋତେ ଏହି ବର ଦେବା। ଏ ବଚନ ଶୁଣି ଅସ୍ତୁ କହି ତ୍ରିଲୋଚନ, ଚାହୁଁ ଚାହୁଁ ସେଇଠାରେ ହେଲେ ଅନ୍ତର୍ଧ୍ୟାନ। ଏଥୁ ଅନନ୍ତରେ କଥା ଶୁଣ ସର୍ବ ଋଷି, ଅନ୍ତର୍ଧ୍ୟାନ ହୋଇଯାନ୍ତେ କୈଳାସବାସୀ। ଯେଉଁ ସ୍ତନ ପଦ୍ମ ଗୋଟି ଥିଲା ଶିବଲିଙ୍ଗେ, ତହିଁରୁ ଜନ୍ମିଲା ବିଲ୍ୱ ବୃକ୍ଷ ଭୂମି ଭାଗେ। ଦୁର୍ଲଭ ପାଦପ ଗୋଟି ହୁଅନ୍ତେ ଜନମ, ପଲ୍ଲବୀ ଦିଶିଲା ତାହା ଅତି ମନୋରମ। ତା ଜାଣି ଇନ୍ଦ୍ରାଦି ଅମରଙ୍କୁ ସଙ୍ଗେ ଘେନି, ମିଳିଲେ ସେ ବୃଷ ପାଶେ ଆସି ପଦ୍ମଯୋନି। ପ୍ରବେଶ ହୋଇଲେ ତହିଁ ଆସି ହରିହର, ଆବରଇଲେ ଯକ୍ଷ ଅସୁର କିନ୍ନର। ବସୁଗଣ ଋଷିଗଣ ସିଦ୍ଧ ସାଧ୍ୟ ଯେତେ, ସେ ସର୍ବ ମିଳିଲେ ଆସି ସେଠାରେ ତୁରିତେ। ସର୍ବେ ଏକରୁଣ୍ଡ ହୋଇ ଦେଖନ୍ତି ପ୍ରତ୍ୟକ୍ଷେ, ଦିବ୍ୟ ଶୋଭା ଘେନି ଜନମିଛି ବିଲ୍ୱ ବୃକ୍ଷେ। କୋମଳ ତ୍ରିଶାଖା ପତ୍ର ତହିଁରେ ପୂରିଛି, ଦିବ୍ୟ ସୁବାସରେ ମନ ହରି ସେ ନେଉଛି। ବ୍ରହ୍ମା କହିଲେ ସେ ବୃକ୍ଷ ଜନ୍ମିବା କାରଣ, ଶୁଣି ତାକୁ ନମସ୍କାର କଲେ ଦେବଗଣ। ଶ୍ରୀହରି ବୋଇଲେ ସର୍ବେ ଶୁଣ ଶୁଣ ମନ ଦେଇ, ଏ ବୃକ୍ଷର ନାମ ମାନ କହିବା ବୁଝାଇ। ମାଲୁର ଶ୍ରୀଫଳ ବିଲ୍ୱ ଶାଣ୍ଡିଲ୍ୟ ସଲୁଷ, ଦ୍ରୁମାକ୍ଷ କମଳ ଛେଦ ବିଷ୍ଣୁଦେବ ବାସ। ତୀର୍ଥପଦ ଶ୍ରାଦ୍ଧ ଦେବ ଶିବ ଶିବ ପ୍ରିୟ, ଶୁକ୍ଳବର୍ଣ୍ଣ ତ୍ରିନୟନ ପାପଘ୍ନ ବିଜୟ। ସଂଯମୀ ଆବର ବର ଜୟ ପୁଣ୍ୟଧାମ, ଏ ରୂପେ ଅଟଇ ଜାଣ ଏକବିଂଶ ନାମ। ଏ ନାମ ମାନଙ୍କୁ ପ୍ରତିଦିନ ଯେ ଜପିବ, ସେ ପ୍ରାଣୀ ଦେହାନ୍ତ କାଳେ ବୈକୁଣ୍ଠକୁ ଯିବ। ଏ ବୃକ୍ଷ ମୂଳରେ ଦୀର୍ଘ ପ୍ରତି 100 ହାତ, ପୁଣ୍ୟକ୍ଷେତ୍ର ଅଟେ ଜାଣ ସର୍ବଦୈବତ। ପତ୍ରରେ ଦେଖୁଛ ଯେଉଁ ଶାଖା ତିନି ଗୋଟି, ସେ ତିନି ହେ ଜାଣ ବ୍ରହ୍ମା କେଶବ ଧୂର୍ଜଟି। ମଧ୍ୟ ଶାଖା ଗୋଟି ଶିବ ବାମ ଯେ ବିଧାତା, ମୁନି ଯେ ଦକ୍ଷିଣ ଶାଖା ଯଥାର୍ଥ ଏ କଥା। ଏ କାରଣୁ ବିଲ୍ୱ ବୃକ୍ଷ ଛାଇ ନ ଡେଇଁବ, ବେଲପତ୍ର ପଡ଼ିଥିଲେ ଗୋଡ଼େ ନ କୁଦିବ। ଯଦ୍ୟପି ଏ କଥା କରିବ କେ ମୂଢ଼ପଣେ, ଅଳ୍ପାୟୁ ହୋଇବ ସେହୁ ମୋ ବାକ୍ୟ ପ୍ରମାଣେ। ଶିବଙ୍କୁ ଅର୍ପଣ କଲେ ଏକ ବିଲ୍ୱ ଦଳ, ତହିଁରୁ ମିଳିବ କୋଟି କନ୍ୟାଦାନ ଫଳ। ସହସ୍ର ପଦ୍ମ ଫୁଲ ଦେଇ ଶିବଙ୍କୁ ପୂଜିଲେ, ତା ତୁଲେ ନୁହଁ ଏକ ବିଲ୍ୱପତ୍ର ତୁଲେ। ଶୁଦ୍ଧପତ୍ର ହୋଇ ବିଲ୍ୱ ପତ୍ରକୁ ତୋଳିବ, ଯତ୍ନେ ଡେମ୍ଫ ଛିଣ୍ଡାଇବ ଡାଳ ନ ଭାଙ୍ଗିବ। ମାଲୁର ବୃକ୍ଷରୁ ଡାଳ ଭାଙ୍ଗେ ଯେଉଁ ଜନ, ସେ କରଇ ଶିବଙ୍କର ଅଙ୍ଗ ଶ୍ରୀଅଙ୍ଗ ଛେଦନ। ସୂର୍ଯ୍ୟ ବିନା ଆଉ ଅନ୍ୟ ଦେବତାମାନଙ୍କୁ ପୂଜିବ ଶ୍ରୀଫଳ ପତ୍ରେ କହିଲୁ ତୁମ୍ଭଙ୍କୁ। 5 7 ଗୋଟି ବେଲ ବୃକ୍ଷ ଥାଏ ଯହିଁ, ଈଶ୍ୱର ପାର୍ବତୀ ବାସ କରିଥାନ୍ତି ତହିଁ। ବିଲ୍ୱବନ ଅଟେ କାଶୀ କ୍ଷେତ୍ରର ସମାନ, ତହିଁ ବାସ କରିଥାନ୍ତି ସଦା ତ୍ରିଲୋଚନ। ଗୋଟିଏ ମାଲୁର ବୃକ୍ଷ ଥାଏ ଯେଉଁଠାରେ, ଲିଙ୍ଗ ରୂପ ଧରି ଶିବ ଥାନ୍ତି ତା ମୂଳରେ। ରମଣୀ ଏ ବିଲ୍ୱ ବୃକ୍ଷ ମୂଳେ ଜପ କଲେ, ଅଚିରେ ସେ ଜପ ସିଦ୍ଧ ହୁଏ ଜାଣ ଭଲେ। ଯେ ଘର ଭିତରେ ବେଲ ଗଛ ଗୋଟି ଥିବ, ବିପଦ ନ ପଡ଼େ ତାକୁ ଜାଣ ସର୍ବଦେବ। ଏହି ସକାଶରୁ ଗୃହ ଐଶାନ୍ୟ କୋଣରେ ବେଲଗଛ ଲଗାଇବ ଯତ୍ନ ସହକାରେ। ତା ଯୋଗେ ବିପଦ କେବେ ନ ପାଏ ଯେ ସେଇ। ପୂର୍ବ ଦିଗେ ଥିଲେ ସୁଖେ ସମ୍ପଦ ଭୁଞ୍ଜଇ। ଦକ୍ଷିଣ ଦିଗରେ ଖଣ୍ଡେ ଅକାଳ ମରଣ, ପଶ୍ଚିମରେ ଥିଲେ ଦିଶେ ଉତ୍ତମ ସମାନ। ଯା ଗୃହ ଉତ୍ତର ଦିଗେ ଥାଏ ବିଲ୍ୱ ବୃକ୍ଷ, ସକଳ ଐଶ୍ୱର୍ଯ୍ୟ ଭୋଗ କରଇ ସେ ଲୋକ। ଅରଣ୍ୟେ ଶ୍ମଶାନେ ଅବା କିବା ନଦୀ କୂଳେ, ଉତ୍ତମ ବିଲ୍ୱର ବୃକ୍ଷ ଗୋଟି ଯେବେ ମିଳେ। ସିଦ୍ଧସ୍ଥାନ ବୋଲି ସେହୁ ସ୍ଥାନକୁ ଜାଣିବ, ତହିଁ ବସି ଧ୍ୟାନ କଲେ ଯୋଗ ସିଦ୍ଧ ଦେବ। ଅଗଣା ଭିତରେ ବେଲ ଗଛ ପୋତି କରି, ତାହାକୁ ପୂଜିବ ଯେବେ ଶିବ ଜ୍ଞାନ କରି। ସନ୍ତୋଷ ହୋଇବେ ସେ ପୂଜାରେ ତ୍ରିଲୋଚନ, ଲଭିବ ସକଳ ସିଦ୍ଧି ପୂଜା କଲା ଜନ। ବୈଶାଖ ମାସରେ ବେଲ ପତ୍ର ଶିବ ଶିରେ ଯେଉଁ ପ୍ରାଣୀ ସମର୍ପିବ ଭକ୍ତି ସହକାରେ, ତାହାକୁ ମିଳିବ ଲକ୍ଷେ ଧନୁଦାନ ଫଳ। ଦେହାନ୍ତ ସମୟ ପ୍ରାପ୍ତ ହେବ ଶିବ ଆଳ। ବେଲବୃକ୍ଷ ପ୍ରଦକ୍ଷିଣ କଲେ ମଧ୍ୟାହ୍ନରେ, ମେରୁ ପ୍ରଦକ୍ଷିଣ ଫଳ ଫଳେ ମଧ୍ୟାହ୍ନରେ। ବେଲବୃକ୍ଷ ନ କାଟିବ, ବିକ୍ରି ନ କରିବ, ଯେ ଏହା କରିବ ସେହି ପାତକୀ ହୋଇବ। ଯୋଗ୍ୟାର୍ଥେ କରିବ ବିଲ୍ୱ ତରୁକୁ ଛେଦନ, ହେତୁ ଅନ୍ତେ କାର୍ଯ୍ୟ ମହାଦୋଷୀ ହେବ ଜାଣ। ବିଲ୍ୱ ଚନ୍ଦନକୁ ଘୋରି ଘେନିଲେ କପାଳେ, ସମନ ଦଣ୍ଡରୁ ପ୍ରାଣୀ ତରିଯାଏ ହେଳେ। ଯେ କରିବ ବିଲ୍ୱ ଫଳ ଶିବଙ୍କୁ ଅର୍ପଣ, ପୁଣ୍ୟବନ୍ତ ମଧ୍ୟେ ଗଣା ହୋଇବ ସେ ଜାଣ। ଗ୍ରୀଷ୍ମ କାଳରେ ବେଲ ଗଛ ମୂଳେ ପାଣି ଢାଳିଲେ ସଂସାରୁ ତରିଯିବ ସେହି ପ୍ରାଣୀ। ବିଲ୍ୱ ଗଛ ମୂଳ ପରିଷ୍କାର ଯେ କରିବ, ସନ୍ତୋଷ ହୋଇବେ ତାହାଠାରେ ପିତୃଦେବ। ଏତେ କହି ନାରାୟଣ ଇନ୍ଦ୍ରାଦି ଦେବଙ୍କୁ ମନ୍ତ୍ର ପଢ଼ି ନମସ୍କାର କଲେ ସେ ବୃକ୍ଷକୁ। ତାହା ଦେଖି ଦେବଗଣ ନମସ୍କାର କଲେ, ହରଷ ହୋଇଲେ ସର୍ବେ ଯେଝା ପୁରେ ଗଲେ। ବୈକୁଣ୍ଠପୁରକୁ ବିଜେ କଲେ ନାରାୟଣ, ଯଶୋବନ୍ତୀ ଭୁବନରେ ମିଳିଲେ ଦ୍ରୁହିଣ। କୈଳାସ କନ୍ଦରେ ଶିବ ଗଲେ ହରଷରେ, ଇନ୍ଦ୍ର ସହିତରେ ଦେବ ଗଲେ ସ୍ୱର୍ଗପୁରେ। ଏ ବିଲ୍ୱ ଦଳ ଚରିତ ଅତି ପୁଣ୍ୟମୟ, ଶ୍ରବଣ କରିଲେ ସର୍ବ ପାପ ହେବ କ୍ଷୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣିଲେ ବିଲ୍ୱ ବୃକ୍ଷ, କିନ୍ତୁ ଆପଣମାନେ ଯଦି ଗୋଟିଏ କାମ କରିବେ ଐଶାନ୍ୟ କୋଣରେ, ଆପଣ ଅନ୍ୟ ଅଧ୍ୟାୟରେ ଅଛି, ଶୁଣିନ ବହୁତ ବଡ଼ ଅଧ୍ୟାୟ ହେଇଯିବ, ଖାଲି ପଦେ ଅଧେ କହିଦେବା। ଆପଣ ଐଶାନ୍ୟ କୋଣରେ ଅଳ୍ପ ଟିକେ ଜାଗା ଥିବ, ପୂଜା କରିବେ, ଶିବଙ୍କୁ ସ୍ମରଣ କରି ଯେମିତି ପୂଜା କରାଯାଏ ଭକ୍ତି ଶ୍ରଦ୍ଧାରେ କରିବେ। ଯଦି ଆପଣଙ୍କ ଭାଗ୍ୟ ବଳରୁ ବେଲଗଛଟେ ଉଠିଗଲା, ଆପେ ଆପେ ଉଠିବ, କାହିଁକିନା ଆପଣ ଜାଣିଲେ ଭାଗ୍ୟର ପରିବର୍ତ୍ତନ ଆସିଗଲା। ଯଦି ଅଟୋମେଟିକ୍ ଉଠିଲା, ଗୋଟାକରୁ ଯଦି ଅଧିକା ହେଲା ତ ବହୁତ ଭଲ କଥା, କିନ୍ତୁ ଯଦି ଆପେ ଆପେ ଉଠିଗଲା ତାହେଲେ ଜାଣିବେ ଭାଗ୍ୟରେ ପଡ଼ିଥିବ। ଯଦି ନ ଉଠିଲେ, ଭକ୍ତି ତ କଣ ନିଶ୍ଚିତ ଭାବରେ ଶାସ୍ତ୍ର କହୁଛି ଉଠିବ, ନ ଉଠିଲେ ଐଶାନ୍ୟ କୋଣରେ ଆଣିକି ଲଗେଇବ, ଦକ୍ଷିଣରେ ଲଗେଇବେନି। ଯଦି ଦକ୍ଷିଣରେ ଅଟୋମେଟିକ୍ ଉଠିଗଲା ତାହେଲେ ଆପଣ କେବେ ରଖିବେ ନାହିଁ ଆଉ କାଟିବେନି, ତାକୁ ଉପାଡ଼ିକି ଆଣିକି ଐଶାନ୍ୟ କୋଣରେ ଲଗେଇବେ। ଦକ୍ଷିଣରେ ହେଲେ ଆପଣ ଜାଣିଲେ ଅଟୋମେଟିକ୍ ଉଠିଲା, ଆପଣ ସେଇଦିନ ଜାଣିବେ ବର୍ଷେ ଭିତରେ ଆପଣ ମୁରବୀ ଲୋକ ଯିଏ ଥିବେ, ବାପା ମା କି ଅଜା ମାମା ଯିଏ ଥିବେ, ନିଶ୍ଚିତ ଭାବରେ ତାଙ୍କର ମରଣ ହେବ ବୟସ ପୂର୍ବରୁ। ଆମର ସାଧାରଣ ବୟସ 70 80 ଭିତରେ ମରଣ ହେବା କଥା, କିନ୍ତୁ ଅଳ୍ପାୟୁ ହେବ ବୋଲି ଆପଣ ତ ଶୁଣିଲେ। ଦକ୍ଷିଣ ଦିଗରେ କୌଣସି ପ୍ରକାର ଆପଣ ରଖିବେ ନାହିଁ, ଆଉ ନେଇକି ଫୋପାଡ଼ିବେନି ଜଳ ଫଳରେ, ତାକୁ ଐଶାନ୍ୟ କୋଣରେ ଲଗେଇବେ, ବହୁତ ଭଲ। ଯଦି ଐଶାନ୍ୟ କୋଣରେ ନ ବଞ୍ଚେଇ ନ ପାରିଲେ ଆପଣ ତ ଜାଣିବେ, ସେଇଠୁ 5ଟା 7ଟା 10ଟା 15ଟା ଲଗେଇବେ, ଯେତେବେଳେ ନ ବଞ୍ଚିଲେ ଆପଣ ଜାଣିବେ ଐଶ୍ୱର୍ଯ୍ୟ ଭୋଗ ଆପଣଙ୍କ ଭାଗ୍ୟରେ ନାହିଁ। ଭକ୍ତି ଥିଲେ ତ ଅଟୋମେଟିକ୍ ଉଠିବ। ଭକ୍ତି ଯଦି କମ୍ ଅଛି ତାହେଲେ ବଞ୍ଚିବ, ନହେଲେ ଦକ୍ଷିଣକୁ ଛାଡ଼ିକି ଯେକୌଣସି ଦିଗରେ ଲଗେଇବେ ଚଳିବ, ଆଉ ବିପଦ ଆଉ ଆପଣଙ୍କ ଘରକୁ ଆସିବନି। ଏକଥା ଶାସ୍ତ୍ର ଲେଖିଛି, ଆପଣମାନେ ଶୁଣିଲେ। କିନ୍ତୁ ଦକ୍ଷିଣରେ କୌଣସି ପ୍ରକାର ରଖିବେନି ତୁଳସୀ ଗଛ। ଆପଣ ଯେଉଁ ଦିଗରେ ହଉ, 10 ଦିଗ ଭିତରେ ଯେକୌଣସି ଦିଗରେ ହଉ, କିଛି ଅସୁବିଧା ନାହିଁ। ଦକ୍ଷିଣ ପୂର୍ବ କୋଣରେ ରହିଲେ ବି ସେତେ ଭଲ ନୁହେଁ, ଦକ୍ଷିଣ ପଶ୍ଚିମ କୋଣରେ ରହିଲେ ବି ସେତେ ଭଲ ନୁହେଁ, ଆଉ ଦକ୍ଷିଣ ରହିଲେ ଭଲ ନୁହେଁ। ଏଇ 3 ଦିଗ ଛାଡ଼ିକି 7 ଦିଗରେ ଆପଣ ଯେଉଁ ଘରର ଯେକୌଣସି ପଟ ଲଗାନ୍ତୁ, ଯଦି ଜାଗା ନଥିବ ଆପଣ କୁଣ୍ଡ ଲଗେଇବେ, କୁଣ୍ଡଟା ତ ରଖିବାକୁ ଜାଗା ଥିବ, କୁଣ୍ଡ ଲଗେଇବେ। କୌଣସି ସୁବିଧା ନ ପାଇଲେ ଛାତ ଉପରେ ଲଗେଇବେ, କିଛି ଅସୁବିଧା ନାହିଁ। ଯଦି ଐଶାନ୍ୟ କୋଣ ରହିଗଲା, ଆପଣ ଭାଗ୍ୟର ପରିବର୍ତ୍ତନ ଆସିଗଲା, ପିଲାମାନେ ଯଦି ଚାକିରି କରିବାକୁ ଥିବ କି ନିଜେ ଚାକିରି କରିବାର ଥିବ, ନ ହେବା ଜିନିଷ ହେଇଯିବ। ଏ କଥା ଶାସ୍ତ୍ରରେ ଅଛନ୍ତି, ଆପଣମାନେ ଶୁଣିଲେ। ସେଇଥିପାଇଁ କାଳେ କିଏ ଲଗେଇ ଯୋଉଠି କହିଦେବ, ସେଇଥିପାଇଁ ଆପଣ ଶାସ୍ତ୍ର ଲେଖିଛନ୍ତି, କ୍ଷେତ୍ରମୋହନ ଲେଖିଛନ୍ତି। ଶିବ ପୁରାଣ ପ୍ରଥମ ଖଣ୍ଡ 46 ପୃଷ୍ଠାରେ ଆପଣମାନେ ଦେଖିବେ ଏକଥା ସତ୍ୟ କି ମିଥ୍ୟା। କ୍ଷେତ୍ରମୋହନ ଭଲ ଲେଖା ସବୁଠାରୁ, ଯେତେ ଶିବ ପୁରାଣ ଲେଖିଛନ୍ତି ସବୁଠାରୁ କ୍ଷେତ୍ରମୋହନ ଲେଖା ସବୁଠାରୁ ଉତ୍ତମ। ଅଧିକା ବଡ଼ ହେଇଗଲାଣି, ଆପଣମାନେ ଏବେ ବିଦାୟ ଦିଅନ୍ତୁ। କିନ୍ତୁ ଆପଣମାନେ ଆକୁ ଯଦି ଆଖିରେ ବାର ଫାର କିଛି ନାହିଁ, ପ୍ରତ୍ୟହ ପ୍ରତି ମୁହୂର୍ତ୍ତରେ ଯେତେ ପଢ଼ିପାରିବେ ସେତେ ମଙ୍ଗଳ ହେବ, ଆଉ ସବୁ ଦେବତା ପୂଜା ପାଇବେ। ଆପଣ ତ ଶୁଣିଲେ। ଆଉ ଦୟାକରି ଆପଣ ଏତିକି କାର୍ଯ୍ୟ କରନ୍ତୁ, ତାପରେ ଆପଣମାନେ ଦେଖିବେ, ଜାଣିପାରିବେ ନିଶ୍ଚିତ ଭାବରେ। ଆଉ ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ, ଯଦି ସନ୍ଦେହ ଥିବ କମେଣ୍ଟ ବକ୍ସରେ ଲେଖିବେ, ଆଉ ସେୟାର ଟିକେ କରିବେ। ଆପଣଙ୍କ ସହିତ ଅନ୍ୟମାନେ ବି ଟିକେ ଦେଖିବାକୁ ଶୁଣିବାକୁ ପାଇବେ, କାହିଁକିନା ସମସ୍ତଙ୍କୁ ତ ସମୟ ହୁଏନି, କାନରେ ତ ଶୁଣିବାକୁ ନ ଦେଖିନେ ବି। ସେତିକି ଆପଣମାନେ କରନ୍ତୁ, ଆମେ ଉଦ୍ଧାର ହେଇଯିବା। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ସେ ଦେବଦେବ ମହାଦେବ ନାରାୟଣ, ରାମ ନାରାୟଣ, ଜଗନ୍ନାଥ ମହାପ୍ରଭୁ, ମା ଲକ୍ଷ୍ମୀ, ମା ପାର୍ବତୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ କୁମାର ହରି ବୋଲ।